ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଦୀର୍ଘ ବର୍ଷ ହେବ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଥିବା 42 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଏହାର ପ୍ରତିବାଦରେ ସେଠାରେ କାର୍ଯ୍ୟରତ ଠିକା କର୍ମଚାରୀମାନେ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ନାଭିକା କରିଛନ୍ତି। ସେମାନେ କହିଛନ୍ତି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସେମାନେ ଦୀର୍ଘ 10 ବର୍ଷ ହେଲା ବିଭିନ୍ନ ବିଭାଗରେ କାର୍ଯ୍ୟ କରିଆସୁଛନ୍ତି। ହେଲେ ସେମାନଙ୍କୁ କିଛି ନ ଜଣାଇ ହଠାତ୍ ଅଧ୍ୟକ୍ଷ ମହୋଦୟ କାର୍ଯ୍ୟରୁ ବାହାର କରିଦେଇଛନ୍ତି। ତେବେ ଦୀର୍ଘ ବର୍ଷ ହେଲା କଲେଜରେ କାମ କରିବା ପରେ ସେମାନେ ବି ଯିବେ କୁଆଡ଼େ? ତେଣୁ ତାଙ୍କୁ କାର୍ଯ୍ୟରେ ପୁନଃନିଯୁକ୍ତି ଦେବାକୁ ଆବେଦନ କରିଛନ୍ତି। ଅନ୍ୟପକ୍ଷରେ କଲେଜ ଅଧ୍ୟକ୍ଷ କହିଛନ୍ତି କି ସରକାର ବର୍ତ୍ତମାନ ଅସ୍ଥାୟୀ କର୍ମଚାରୀଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ଧାରଣାରେ ବସିଥିବା କର୍ମଚାରୀମାନଙ୍କର ସମସ୍ୟା ବିଷୟରେ ସରକାରଙ୍କୁ ଜଣାଇବୁ।
ମୋ ନାଁ ବନମାଳୀ ବାରିକ। ମୁଁ DWL Bhadrak autonomous କଲେଜରେ ଦୀର୍ଘ 4 ବର୍ଷ ଧରି ହେଲା କାମ କରି ଆସୁଛି। ଆଉ ଏଇ ଆମକୁ ଅନାଚକ ଭାବରେ ଆଗରୁ କିଛି ନ ଜଣେଇକି ହଠାତ୍ ଆସିକି ଡିସଏନଗେଜ୍ କରିଦେଲେ। ଏଇ ହେଉଛି ଆମ ପ୍ରିନ୍ସିପାଲ୍ ସାର୍ଙ୍କର ତାଙ୍କର ମାନେ ଅଫିସିଆଲି ଯେଉଁଟା ଅର୍ଡ଼ର ବାହାର କରିଛନ୍ତି। ଆଉ ଆମେ 42 ଜଣ ଏଇଥିରେ କାମ କରୁଛୁ। ହଠାତ୍ ଆଗରୁ କୌଣସି କିଛି ଆମକୁ ନ କରିକି ବିନା କୌଣସି କାରଣରେ ଡିସଏନଗେଜ୍ କରିଦିଅନ୍ତି। ଆମର ଏଇଟା ହକ୍ ଅଛି ଯେ ଆମେ ଏ ରିଜନ୍ଟା ଜାଣିପାରିବୁ କାହିଁକି କେଉଁ ବେସିସ୍ରେ କାଢ଼ିଲେ।
ନୋଟିସ୍ ଅଲଗା।
ତାପରେ ବି ଆମେ ବର୍ତ୍ତମାନ ଯେଉଁ ଭଳିଆ ହେଇଛୁ, ତ ଅନ୍ୟ ଆଉ କେଉଁ ସେକ୍ଟରରେ କାମ କରିପାରିବୁ ନାହିଁ। ବହୁତ ଜଣଙ୍କର ବି ଏଜ୍ ପଳିଗଲାନି।
ଦାବି କ'ଣ ରହିବ?
ଆମର ଦାବି ହେଉଛି ଆମକୁ ତୁରନ୍ତ ଏନଗେଜମେଣ୍ଟ କରାଯାଉ, ତା ସହିତ ଆମକୁ ଆମର ଗୋଟେ ପରମାନେଣ୍ଟ ବ୍ୟବସ୍ଥା ଆମର କରାଯାଉ।
ଅମିତ ଦାସ। ଆମେ ହେଲା DWL Bhadrak କଲେଜରେ ମୁଁ ଲାଇବ୍ରେରୀରେ କାମ କରେ, ଆଟେଣ୍ଡାଣ୍ଟ DWL ବେସିସ୍ରେ।
କ'ଣ ପାଇଁ ଆଜି ଧାରଣା?
ସାର୍, ଆମେ ଦୀର୍ଘ 10 ବର୍ଷ 15 ବର୍ଷ ହେଲା ଆମେ ଏଠି ଚାକିରି ପାଇଛୁ, ଆମେ ଏଠି ଚାକିରି କରୁଛୁ। ଆମେ 42 ଜଣ ବି ଆହୁରି ଅଛନ୍ତି ଆମର DWL ମାନେ। କିନ୍ତୁ ସାର୍, ଆମେ ଯେତେବେଳେ ଜବ୍ ପାଇଁ ଆସିଲୁ ସକାଳେ ପହରଦିନ, ତ ସିଏ ଆମକୁ ସାର୍ ଅଚାନକ ଆସିକି ଆମକୁ ଗୋଟେ ପ୍ରିନ୍ସିପାଲ୍ ଗୋଟେ ଅର୍ଡ଼ର ଇସ୍ୟୁ କରିଦେଲେ ଯେ ସବୁ DWL ମାନେ ଯେତିକି ଅଛନ୍ତି ସବୁ ଡିସଏନଗେଜ୍ ହେଇଗଲା। ଆମେ କହିଲୁ, ସାର୍, ଅଚାନକ ଆମକୁ କିଛି ବିନା ନୋଟିଫିକେସନ୍ରେ ଆମକୁ ଅଚାନକ କାଢ଼ିଲେ, ଆମକୁ କାରଣଟା ଆମେ ଜାଣିବାକୁ ଚାହୁଁଛୁ ସାର୍। କହିଲେ ସେଭଳିଆ କିଛି କହିହେବନି ତୁମକୁ। ଆମେ କହିଲୁ, ସାର୍, ଆମକୁ ଆମର କିଛି ଭୁଲ ଅଛି କି ଆମକୁ ଯେଉଁ କାରଣରୁ କଢ଼ା ହେଉଛି? ନା, ଏଇଟା ଆମେ କିଛି କହିପାରିବୁନି, ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଛି କାଢ଼ିବା ପାଇଁ। ଆମେ କହିଲୁ, ସାର୍, ଯଦି ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଛି ତାହେଲେ ଆମକୁ ଅର୍ଡ଼ରଟା ଦେଖାନ୍ତୁ ସାର୍, ଆମେ ଜାଣିବାର ହକ୍ ଅଛି ଯେ ଆମେ ଅର୍ଡ଼ରଟା କେଉଁ କାରଣରୁ ଆମର କଢ଼ା ହେଇଛି। କହିଲେ, ନା ନା, ସେଇଟା ଦେଖେଇ ହେବନି। ତାପରେ ଆମେ କହିଲୁ, ସାର୍, ଆମେ କ'ଣ କରିବୁ ତାହେଲେ? ଆମେ ଏଇଟା ଚାକିରି ଆମେ କଣ୍ଟିନ୍ୟୁ କରିବୁ, ଜଏନ୍ କରିବୁ ନା ଆମେ କ'ଣ କରିବୁ ସାର୍? ନା ଧାରଣ ସାର୍, ଆମେ ଦାବି ପୂରଣ ନହେଲେ ଆମେ ଏଇଭଳିଆ ଧର୍ମଘଟ କରିବୁ। ଆଉ ଆମର ତ କିଛି ନାହିଁ ଏଇଭଳିଆ ଚଳିବା ପାଇଁ, ଆମର ଗରିବ ପରିବାର ସମସ୍ତେ, ଆମର କାହାର ମାନେ ଇନକମ୍ 10 ବର୍ଷ 12 ବର୍ଷ ହେଇଗଲାଣି, ଆଉ କିଏ କେଉଁଠି ବୟସ ସୀମା ବି ପାର ହେଇଗଲାଣି, ଆମକୁ ଆଉ କିଏ ଚାକିରି ଦେବ? ଆମେ ଆଉ କେଉଁଠି ଏନଗେଜମେଣ୍ଟ ଖୋଜିବୁ ଏଇ ଏକରୁ ଯାଇକି? ତା ଭିତରେ ବହୁତ ବେମାରୀ ରହୁଛି, ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛନ୍ତି, କାହାର ସିଙ୍ଗିଲ୍ ପରିବାର ବି ପିଲା ଚଳାଉଛନ୍ତି, କୁଆଡ଼େ ଅଚାନକ ଯଦି ଏଇଭଳିଆ କରିଦେବେ ଶୁଣିବେନି, ତାହେଲେ ଆମେ ଚାହୁଁଛୁ ଯେ କିଛିଟା ଆମକୁ କଣ୍ଟିନ୍ୟୁ କରିଦିଅନ୍ତୁ, ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଲେ ତାପରେ ଆମେ ଯାହା ଡିସିଜନ୍ ନେବୁ।
ସାର୍, ଆପଣ ପରିଚୟ?
Myself Dr. Subodh Chandra Mishra, Principal, Bhadrak Autonomous College, Bhadrak.
Sir, ଆପଣ ଯେଉଁ କର୍ମଚାରୀ ଧାରଣା ଦେଇଛନ୍ତି ସେ ବିଷୟରେ କ'ଣ କହିବେ?
ଡେଲି ୱେଜ୍ ଲେବରରେ କିଛି କର୍ମଚାରୀ କିଛି ଦିନ ହେଲା ରହି ଆସୁଥିଲେ। ସେମାନେ ଅଣାଅନେକ ଦିନ ଆପଏଣ୍ଟମେଣ୍ଟ ପାଇଁ ରହି ଆସୁଥିଲେ। କିନ୍ତୁ ସେ ଯେଉଁ ମୁଁ ତ ମାତ୍ର ଆସିଛି 3 ମାସ 17 ଦିନ ହେଇଛି। ବର୍ତ୍ତମାନ ତା ଭିତରେ ତାଙ୍କର ରିନ୍ୟୁଆଲ୍ ଡେଟ୍ ପଡ଼ିଲା ଗୋଟେ ଗ୍ରୁପ୍ ଏମ୍ପ୍ଲୟିଙ୍କର, ଯେ ଆମେ ରିନ୍ୟୁଆଲ୍ ପରେ ସେମାନେ ସରିଗଲା ପରେ ତାଙ୍କୁ ଆଉ ଥରେ କଲେଜ ଚାହିଁଲେ ରିଏଙ୍ଗେଜ୍ କରିବା। They are called daily wage labour. Just ମଜୁରୀ ନେବେ, କାମ କରିବେ ଅବଶ୍ୟ କଲେଜର ଆବଶ୍ୟକତା ଅନୁସାରେ।
ସେ ଅଭିଯୋଗ କରୁଛନ୍ତି ଆର ଥିଲାନି, ଏବେ କାହିଁକି ଛଟେଇ କରାଗଲା?
ହଁ, ସେ ହେଇଛି କ'ଣ, ସେମାନଙ୍କର ଯେତେବେଳେ ସରିଗଲା ଟେନର, ତାପରେ ଆମର ଆବଶ୍ୟକତା ଅନୁସାରେ ଆମେ ଦେବୁ। ଇନ୍ the mean time ଆମର ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଆସିଛି ଯେ ମାସକ ହେଲାଣି ଆସିଲାଣି ଚିଠି, ନିର୍ଦ୍ଦେଶ ଆସିଛି ଯେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ।
ସାର୍, ସେ ଯେଉଁ ନିର୍ଦ୍ଦେଶ ଆସିଛି, ଆପଣ ସେ ଲେଟର୍ ମାଗୁଛନ୍ତି, ସେମାନେ ଆପଣ ଇଏ କରୁନାହାନ୍ତି।
ହଁ, ଶୁଣନ୍ତୁ, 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 ଆଡ଼ଭର୍ଟାଇଜମେଣ୍ଟ କରି ଆପଣ ରିଟାୟାର୍ଡ଼ ପର୍ସନକୁ ରଖନ୍ତୁ, ଆଉ ଯଦି ନ ମିଳିବେ ଆଉଟସୋର୍ସିଂ ମାଧ୍ୟମରେ ରଖନ୍ତୁ।
ଅଛି ତ ସେ ଜିନିଷ ସବୁ।
ନାଇଁ, ସେ ବିଷୟରେ ଆଉ ଡିଟେଲ୍ ପଚାରନ୍ତୁନି। ମୁଁ ଯେତିକି କହିଲିଣି ଭାବୁଛି ଏଠି ସେଲ୍ଫ ଏକ୍ସପ୍ଲାନେଟୋରୀ, ପୁରା ବୁଝି ସାରିଲେଣି କ'ଣ। ତେଣୁ ସରକାରଙ୍କ ନିର୍ଦ୍ଦେଶ ପାଳନ କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ସରକାରଙ୍କ ବିନା ଇଏରେ ମୁଁ କିଛି ବି କରିପାରିବି ନାହିଁ ବର୍ତ୍ତମାନ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।